ମଦ ପିଇବାକୁ ମନା କରିବାରୁ ଯୁବକଙ୍କୁ ତାଙ୍କ ସାଙ୍ଗମାନେ ଛାତରୁ ତଳକୁ ଠେଲିଦେଲେ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମଦ ପିଇବାକୁ ମନା କରିବାରୁ ଯୁବକଙ୍କୁ ଛାତରୁ ତଳକୁ ଠେଲିଦେଲେ ସାଙ୍ଗ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଘଟିଛି ଏଭଳି ଘଟଣା। କୁହାଯାଉଛି ଯେ ଯୁବକଙ୍କ ସାଙ୍ଗମାନେ ଘରକୁ ଆସି ଛାତ ଉପରେ ମଦ ପିଉଥିବା ବେଳେ ପୀଡ଼ିତଙ୍କୁ ପିଇବାକୁ ବାଧ୍ୟ କରିଥିଲେ। ହେଲେ ପୀଡ଼ିତ ମନା କରିଦେଇଥିଲେ। ଏଥିରେ ରାଗିଯାଇ ସେମାନେ ପୀଡ଼ିତଙ୍କୁ ତଳକୁ ଠେଲି ଦେଇଥିଲେ। ଏହି ଘଟଣାର ଖବର ପାଇବା ପରେ ପୋଲିସ ଏବେ 3 ଜଣଙ୍କୁ ଗିରଫ କରିଛି। ପୀଡ଼ିତଙ୍କ ନାମ ରଞ୍ଜିତ ସିଂ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ରଞ୍ଜିତ ଲକ୍ଷ୍ନୌର ରୂପପୁର ଖଦ୍ରା ଅଞ୍ଚଳରେ ତେଜରାତି ଦୋକାନ ଚଲାନ୍ତି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖାଯାଉଛି ଯେ ଦୁଇ ଜଣ ଯୁବକ ରଞ୍ଜିତଙ୍କୁ ଛାତ ଉପରୁ ତଳକୁ ଫିଙ୍ଗୁଛନ୍ତି। ରଞ୍ଜିତ ତଳେ ପଡ଼ିବା ପରେ ଉଠିବାକୁ ଚେଷ୍ଟା କରୁଛନ୍ତି। ତଳେ ଥିବା ଅନ୍ୟ ଦୁଇ ଜଣ ସାଙ୍ଗ ତାଙ୍କୁ ଉଠାଇବା ପରିବର୍ତ୍ତେ ଗୋଇଠା ମାରୁଛନ୍ତି। ଏହାପରେ ଉପରେ ଥିବା ଦୁଇ ଜଣ ସାଙ୍ଗ ତଳକୁ ଆସି ରଞ୍ଜିତଙ୍କୁ ମାଡ଼ ମାରୁଛନ୍ତି। ଏହି ସମୟରେ ଜଣେ ମହିଳା ଅଭିଯୁକ୍ତଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ଦେଖାଯାଉଛି। ତେବେ ଏହି ଘଟଣା ପରେ ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଫେରାର ଥିବା ଚତୁର୍ଥ ଅଭିଯୁକ୍ତକୁ ଖୋଜିବା ଆରମ୍ଭ କରିଛି। ଅନ୍ୟପକ୍ଷରେ ପୀଡ଼ିତଙ୍କୁ ଘଟଣା ପରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ପରେ ସେ ଘରକୁ ଫେରିଛନ୍ତି।